ପ୍ରିୟ ଭ୍ରାତା ଓ ଭଗ୍ନୀଗଣ, ମୁଁ ଆଜି ଆପଣମାନଙ୍କୁ ଆଜିର ଦ୍ୱାଦଶ ରାଶିର ଭାଗ୍ୟ ସମ୍ପର୍କରେ ଜଣାଉଛି, ଯାହାକି ଆଜିର ରାଶିଫଳ। ଆଜି 2025 ମସିହା ଅଗଷ୍ଟ ମାସ 20 ତାରିଖ ଅଛି, ବୁଧବାର ଅଛି। ପ୍ରଥମରେ ମୁଁ ମେଷ ରାଶି ସମ୍ପର୍କରେ ଆପଣମାନଙ୍କୁ କହୁଛି। ମେଷ ରାଶି, ଆଜି ଆପଣଙ୍କର ଦିନଟି ଅତି ଭଲ ରହିବାକୁ ଯାଉଛି। ସ୍ୱାସ୍ଥ୍ୟରେ ଭଲ, ଶିକ୍ଷାରେ ଉତ୍ତମ, କର୍ମମୟ ଜୀବନରେ କୌଣସି ଯାନ ଆରୋହଣ ପୂର୍ବକ କେଉଁଆଡ଼େ ହେଲେ ଯାତ୍ରା କରିବେ, ସେଥିରେ ଜୟଲାଭ ହେବ। ବିଜନେସରେ ଲାଭ ମଧ୍ୟ ଅଧିକ ରହିବ। ଚାକିରି ଜୀବନରେ କିଛି ଅଳଙ୍କାର କିଣିବେ ଏବଂ ପାଟଲୁଗା ମଧ୍ୟ କିଛି କିଣିପାରନ୍ତି। ପ୍ରେମ ଜୀବନରେ କୌଣସି ପାର୍କ ଦର୍ଶନ କରିବାକୁ ଯାଉଛି। ପରିବାର କ୍ଷେତ୍ରରେ କୌଣସି ପଶୁ ସମ୍ପଦ ଲାଭ ହେବାକୁ ଯାଉଛି। ଆଉ ମଧ୍ୟ କୌଣସି ଭୂମି କିଣାକିଣି କରିବା ପାଇଁ ଯୋଗାଯୋଗ ହେଇପାରେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 1, ଶୁଭ ରଙ୍ଗ ହେଲା ନାଲି। ବୃଷ ରାଶି, ଆଜି ଆପଣଙ୍କର ଭଲ ନାହିଁ। ସ୍ୱାସ୍ଥ୍ୟରେ ଖରାପ, ଶିକ୍ଷାରେ ଖରାପ, କର୍ମମୟ ଜୀବନରେ ସମ୍ମାନଚ୍ୟୁତି ହେବାକୁ ଯାଉଛି। ବିଜନେସରେ ଅର୍ଥନାଶ ହେବାକୁ ଯାଉଛି। ଚାକିରି ଜୀବନରେ ମିଳିବାକୁ ଥିବା ଧନ ଆଜି ମିଳିବ ନାହିଁ। ପ୍ରେମ ଜୀବନରେ ବ୍ୟାକୁଳତା ଭାବ ଜାଗ୍ରତ ହେବ। ପରିବାର କ୍ଷେତ୍ରରେ ଧନ ପ୍ରାପ୍ତିର ବିଘ୍ନ ଘଟିବ। ଧନ ପ୍ରାପ୍ତିରେ ବିଘ୍ନ ଘଟିବ। ଅଶୁଭତ୍ୱ ଦୂର ପାଇଁ ମୃଗୁଣୀ ସ୍ତୁତି ପାଠ କରନ୍ତୁ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 6, ଶୁଭ ରଙ୍ଗ ହେଲା ନୀଳ। ମିଥୁନ ରାଶି, ଆଜି ଆପଣଙ୍କ ପାଇଁ ଦିନଟି ଭଲ ରହିବାକୁ ଯାଉଛି। ସ୍ୱାସ୍ଥ୍ୟରେ ଭଲ, ଶିକ୍ଷାରେ ଭଲ, କର୍ମମୟ ଜୀବନରେ ମିଷ୍ଟାନ୍ନ ଭୋଜନ କରିବେ। ବିଜନେସରେ ଭଲ ଲାଭ ହେବାକୁ ଯାଉଛି। ଚାକିରି ଜୀବନରେ କୌଣସି ତୀର୍ଥ ଭ୍ରମଣ କରିପାରନ୍ତି। ପ୍ରେମ ଜୀବନରେ କିଛି ଅଳଙ୍କାର କିଣାକିଣି କରିବେ। ପାଟ ବସ୍ତ୍ର ମଧ୍ୟ କିଛି କିଣିପାରନ୍ତି। ପରିବାର କ୍ଷେତ୍ରରେ କୌଣସି ଭୂମି କିଣିବା ପାଇଁ କାହା ସାଙ୍ଗରେ ଯୋଗାଯୋଗ କରିବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 6, ଶୁଭ ରଙ୍ଗ ହେଲା ସବୁଜ କଲର। କର୍କଟ ରାଶି, ଆଜି ଦିନଟି ଆପଣଙ୍କର ଭଲ ରହିବ ନାହିଁ। ସ୍ୱାସ୍ଥ୍ୟରେ ଖରାପ, ଶିକ୍ଷାରେ ଖରାପ, କର୍ମମୟ ଜୀବନରେ କିଛିଟା ଯଶ ଲାଭ ହେବ। ବିଜନେସରେ ଭଲ ରହିବ ନାହିଁ। ଚାକିରି ଜୀବନରେ ଶ୍ରମ ବିଫଳରେ ପରିଣତ ହେବ। ପ୍ରେମ ଜୀବନରେ କିଛିଟା ବ୍ୟୟ ହେବାକୁ ଯାଉଛି। ପରିବାର କ୍ଷେତ୍ରରେ ବଡ଼ ଅଶାନ୍ତିରେ ଦିନଟି କଟିବ। ଅଶୁଭତ୍ୱ ଦୂର ପାଇଁ ଗଜେନ୍ଦ୍ର ମୋକ୍ଷଣ ସ୍ତୋତ୍ର ପାଠ କରନ୍ତୁ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 7, ଶୁଭ ରଙ୍ଗ ହେଲା ଧଳା। ସିଂହ ରାଶି, ଆଜି ଆପଣଙ୍କ ପାଇଁ ଦିନଟି ଭଲ ରହିବାକୁ ଯାଉଛି। ସ୍ୱାସ୍ଥ୍ୟରେ ଭଲ, ଶିକ୍ଷାରେ ଭଲ, କର୍ମମୟ ଜୀବନରେ ସୌଭାଗ୍ୟ ବୃଦ୍ଧି ହେବାକୁ ଯାଉଛି। ବିଜନେସରେ ଧନ ସହିତ ମାନ ସମ୍ମାନ କିଛି ପ୍ରାପ୍ତ ହେବ। ଚାକିରି ଜୀବନରେ ବଞ୍ଚି ରହିବାକୁ ହେଲେ କ'ଣ ଦରକାର ଏ ବିଷୟରେ କାହା ସାଙ୍ଗରେ କିଛି ଆଲୋଚନା କରିବେ। କିଛି ଅଳଙ୍କାର କିଣାକିଣି କରିପାରନ୍ତି। କୌଣସି ଭୂମି କିଣିବା ପାଇଁ କାହା ସାଙ୍ଗରେ କିଛି କଥାବାର୍ତ୍ତା ମଧ୍ୟ ହୋଇପାରେ। ପ୍ରେମ ଜୀବନରେ ସୁହୃତ ସଂଯୋଗ ଜନିତ ପ୍ରମୋଦ ଲାଭ କରିବେ। ପରିବାର କ୍ଷେତ୍ରରେ ବ୍ୟୟର ପରିମାଣ ବଢ଼ିବାକୁ ଯାଉଛି। ଅଶୁଭତ୍ୱ ଦୂର ପାଇଁ ପ୍ରଭୁଙ୍କର ସର୍ପଜଣାନ ପାଠ କରନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭଫଳ ପ୍ରାପ୍ତ କରିବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 4, ଶୁଭ ରଙ୍ଗ ହେଲା ନାଲି। କନ୍ୟା ରାଶି, ଆଜି ଆପଣଙ୍କର ଦିନଟି ଭଲ ରହିବ ନାହିଁ। ସ୍ୱାସ୍ଥ୍ୟରେ ଖରାପ, ଶିକ୍ଷାରେ ଖରାପ, କର୍ମମୟ ଜୀବନରେ କୌଣସି ଜିନିଷ ହାତରୁ ପଡ଼ି ଭାଙ୍ଗିଯିବ ବା ନଷ୍ଟ ହୋଇଯିବ। ବିଜନେସରେ ଭଲ ରହିବ ନାହିଁ। ଚାକିରି ଜୀବନରେ ଲାପଟପ୍ ବା କମ୍ପ୍ୟୁଟର ଇତ୍ୟାଦି କିଛି ଖରାପ ରହିବାକୁ ଯାଉଛି। ପ୍ରେମ ଜୀବନରେ ଭଗ୍ନ ମନୋରଥ ହେବାକୁ ପଡ଼ିବ। ପରିବାର କ୍ଷେତ୍ରରେ କୌଣସି ଜିନିଷକୁ ଟାଙ୍ଗିଆ ବା କାତି ଦ୍ୱାରା ହାଣୁ ହାଣୁ ବା କାଟୁ କାଟୁ ନିଜ ଦେହରେ ଆଘାତ ବାଜି ରକ୍ତସ୍ରାବ ହେବ, ସେଥିପାଇଁ ସତର୍କ ରୁହନ୍ତୁ। ଅଶୁଭତ୍ୱ ଦୂର ପାଇଁ ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭଫଳ ପ୍ରାପ୍ତ କରିବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 3, ଶୁଭ ରଙ୍ଗ ହେଲା ହଳଦୀ କଲର। ତୁଳା ରାଶି, ଆଜି ଦିନଟି ଆପଣଙ୍କର ଭଲ ନାହିଁ। ସ୍ୱାସ୍ଥ୍ୟରେ ଖରାପ, ଶିକ୍ଷାରେ ଖରାପ, କର୍ମମୟ ଜୀବନରେ କୌଣସି ବନ୍ଧନରେ ପଡ଼ିପାରନ୍ତି। ବିଜନେସରେ ଭଲ ରହିବ ନାହିଁ। ଚାକିରି ଜୀବନରେ ଶ୍ରମ ଅଧିକ ରହିବାକୁ ଯାଉଛି। ପ୍ରେମ ଜୀବନରେ ଉଦ୍ବେଗତା ବଢ଼ିବାକୁ ଯାଉଛି। ପରିବାର କ୍ଷେତ୍ରରେ କୌଣସି ରାଜଭୟ ଆସିବାକୁ ଯାଉଛି। ଅଶୁଭତ୍ୱ ଦୂର ପାଇଁ ହନୁମାନଙ୍କର ଚାଳିଶା ପାଠ କରନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭଫଳ ପ୍ରାପ୍ତ କରିବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 2, ଶୁଭ ରଙ୍ଗ ହେଲା ଧଳା। ବିଛା ରାଶି, ଆଜି ଆପଣଙ୍କର ଦିନଟି ଭଲ ରହିବ ନାହିଁ। ସ୍ୱାସ୍ଥ୍ୟରେ ଖରାପ, ଶିକ୍ଷାରେ ଖରାପ, କର୍ମମୟ ଜୀବନରେ କ୍ଲେଶ କିଛି ଉପଭୋଗ କରିବେ। ବିଜନେସରେ ଭଲ ରହିବ ନାହିଁ। ଚାକିରି ଜୀବନରେ ଉପର ଅଫିସରଙ୍କ ପାଖରେ ବଡ଼ ଭୟ ଜାଗ୍ରତ ହେବ। ପ୍ରେମ ଜୀବନରେ ଆଗର କିଛି କଥାକୁ ନେଇ ଭୟ କିଛି ଆସିବାକୁ ଯାଉଛି। ପରିବାର କ୍ଷେତ୍ରରେ ଦେହ ଓ ମୁଣ୍ଡରେ ପୀଡ଼ା କିଛି ଅନୁଭବ କରିବେ। ଅଶୁଭତ୍ୱ ଦୂର ପାଇଁ ପ୍ରଭୁ ଶିବଙ୍କୁ ଧ୍ୟାନ କରି ପ୍ରଣାମ ଦିଅନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭଫଳ ପ୍ରାପ୍ତ କରିବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 9, ଶୁଭ ରଙ୍ଗ ହେଲା ହଳଦୀ କଲର। ଧନୁ ରାଶି, ଆଜି ଦିନଟି ଆପଣଙ୍କର ଅତି ଭଲ। ସ୍ୱାସ୍ଥ୍ୟରେ ଭଲ, ଶିକ୍ଷାରେ ଭଲ, କର୍ମମୟ ଜୀବନରେ ଯାନ ଆରୋହଣ ପୂର୍ବକ କେଉଁଆଡ଼େ ହେଲେ ଯାତ୍ରା କରିବେ, ସେଥିରେ ମାନ ସମ୍ମାନ ରହିବ। ବିଜନେସରେ ଭଲ ରହିବ ନାହିଁ। ଚାକିରି ଜୀବନରେ ସୁବର୍ଣ୍ଣ ଅଳଙ୍କାର ଓ ପଟ୍ଟବସ୍ତ୍ର କିଛି କିଣାକିଣି କରିପାରନ୍ତି। ପ୍ରେମ ଜୀବନରେ ଜୀବନ ଉପାୟ ସମ୍ପର୍କରେ କିଛି ଆଲୋଚନା ହେବାକୁ ଯାଉଛି। ପରିବାର କ୍ଷେତ୍ରରେ ସୁଖ କିଛି ଉପଭୋଗ ହେବ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 5, ଶୁଭ ରଙ୍ଗ ହେଲା ଧଳା। ମକର ରାଶି, ଆଜି ଦିନଟି ଆପଣଙ୍କର ଭଲ ରହିବାକୁ ଯାଉଛି। ସ୍ୱାସ୍ଥ୍ୟରେ ରୋଗକ୍ଷୟ ହେବାକୁ ଯାଉଛି। ଶିକ୍ଷାରେ ଉତ୍ତମ, କର୍ମମୟ ଜୀବନରେ ଶତ୍ରୁ ନାଶ ହେବେ। ବିଜନେସରେ ଭଲ ଲାଭ ମଧ୍ୟ ହେବ। ଚାକିରି ଜୀବନରେ ମନକ୍ଲେଶ ରହିବାକୁ ଯାଉଛି। ପ୍ରେମ ଜୀବନରେ କିଛିଟା ସୁଖ ଭୋଗ କରିବେ। ପରିବାର କ୍ଷେତ୍ରରେ କୌଣସି ଏକ କାମକୁ ବହୁ ଚେଷ୍ଟା କରିବେ, କିନ୍ତୁ ସେ ତାହା ସଠିକ୍ ହେବ ନାହିଁ। ଅଶୁଭତ୍ୱ ଦୂର ପାଇଁ ମା ଦକ୍ଷିଣକାଳୀଙ୍କୁ ରକ୍ତ ମନ୍ଦାର ପୁଷ୍ପ ସମର୍ପଣ କରନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 8, ଶୁଭ ରଙ୍ଗ ହେଲା କଳା। କୁମ୍ଭ ରାଶି, ଆଜି ଦିନଟି ଆପଣଙ୍କର ଭଲ ରହିବ ନାହିଁ। ସ୍ୱାସ୍ଥ୍ୟରେ ବ୍ୟାଧି କିଛି ଦେଖିବାକୁ ପାଇବେ। ଶିକ୍ଷାରେ ଭଲ ରହିବ ନାହିଁ। କର୍ମମୟ ଜୀବନରେ କୌଣସି ଆଡ଼େ ଯାତ୍ରା କରି ଅବାଟରେ ଗମନ କରିବେ। ବିଜନେସରେ ଭଲ ରହିବ ନାହିଁ। ଚାକିରି ଜୀବନରେ କୌଣସି ଖବର ପାଇ ଶୋକ ସନ୍ତପ୍ତ ରହିବେ। ପ୍ରେମ ଜୀବନରେ ଦୈନତା ଭାବ ପ୍ରକାଶ ପାଇବାକୁ ଯାଉଛି। ପରିବାର କ୍ଷେତ୍ରରେ କୌଣସି ଏକ କଥାର ଉଦ୍ୟମ ଜାରି ରହିବ, କିନ୍ତୁ ସେ ଉଦ୍ୟମ ବୃଥା ହେବ। ଅଶୁଭତ୍ୱ ଦୂର ପାଇଁ ପ୍ରଭୁ ଗଣେଶ ଭଗବାନଙ୍କୁ ହଳଦୀ ଚାଉଳ ମିଶ୍ରିତ ଦୁବ ସମର୍ପଣ କରନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭଫଳ ପ୍ରାପ୍ତ କରିବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 7, ଶୁଭ ରଙ୍ଗ ହେଲା କଳା। ମୀନ ରାଶି, ଆଜି ଦିନଟି ଆପଣଙ୍କର ଭଲ ରହିବ ନାହିଁ। ସ୍ୱାସ୍ଥ୍ୟରେ ଖରାପ, ଶିକ୍ଷାରେ ଖରାପ, କର୍ମମୟ ଜୀବନରେ ସୌଭାଗ୍ୟ ଉଦୟ ହେବ। ବିଜନେସରେ ଭଲ ହେବ ନାହିଁ। ଚାକିରି ଜୀବନରେ ଉପର ଅଫିସରଙ୍କ ପାଖରେ ଅବିଶ୍ୱାସର ପାତ୍ର ହେବେ। ପ୍ରେମ ଜୀବନରେ କୌଣସି ଏକ କଥାକୁ ନେଇ ସାଥୀ ତୁମକୁ ଅବିଶ୍ୱାସ କରିବେ। ପରିବାର କ୍ଷେତ୍ରରେ ପ୍ରାୟତଃ ଭଲ ରହିବ ନାହିଁ। ଅଶୁଭତ୍ୱ ଦୂର ପାଇଁ ହନୁମାନଙ୍କର ସିନ୍ଦୁର ନିଜ ମଥାରେ ଲଗାନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭଫଳ ପ୍ରାପ୍ତ କରିବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 9, ଶୁଭ ରଙ୍ଗ ହେଲା ହଳଦୀ କଲର। ପ୍ରିୟ ଭ୍ରାତା ଓ ଭଗ୍ନୀଗଣ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଆପଣ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ ମଧ୍ୟ।